ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ମାଇଲ୍ ବର୍ଷା। ମୁଁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଏଣେ ରୋଷେଇ କରୁଛି ମୁଁ।
ରୁହ ନାନୀ, ଆଫ୍ରିକା ଛୁଆ ଭଳିଆ ଦେଖାଯାଉଛୁ ତୁ। ସେଇ ଆଫ୍ରିକା ଲୋକ ବି ଆହୁରି ଭଲ ଦେଖାଯାଉଛନ୍ତି। ଆଉ ଇଏ ନକ୍ସଲବାଦୀ। ହୁଁ, ସନ୍ତ୍ରାସବାଦୀ। ତା ଗୋଟେ ଲଙ୍କା ମାଗିନି, ସେ କୁଆଡ଼େ ପଳେଇଗଲା। ଟମାଟୋ ଭାଜି ପଖାଳ ତ ଖାଇନି ସେନିକା।
ମୁଁ ମୋର ଏଣେ ରୋଷେଇ କରୁଛି, ଇଏ ଦୁଇ ଭାଇ ଭଉଣୀ ତାଙ୍କର ଖାଇବା ଚଲେଇଛନ୍ତି। ଆମ ଘରେ ସବୁବେଳେ ପାଇଁ ରୋଷେଇ ଚାଲିଥିବ, ଏପଟେ ଖିଆପିଆ ଚାଲିଥିବ। ତ ଇଏ ଭାଇ ଭଉଣୀ ତାଙ୍କର ଖିଆପିଆ ଚାଲିଛନ୍ତି, ମୋର ଏପଟେ ରୋଷେଇ ଚାଲିଛି। ତ ରୋଷେଇ ସରିଲେ ମୁଁ ବି ଖାଇବି।
କି ତରକାରୀ ଏବେ କୋଉଟାରେ ଗରମ ହବ? ଆଇଁଷ ତରକାରୀ?
ଆଇଁଷ ତରକାରୀ।
ଆଇଁଷ ଚିକେନ ତରକାରୀ ଏବେ କୋଉଟାରେ ଗରମ ହବ? କିଛି ଜିନିଷ ନାହିଁ।
ମୋ ମା କେତେ ଚୁରୁନି, ମୁଁ ମାଛ ନେଇକି ରଖିବ।
ଭାତ ଅଛି ନା ଯାଇ? ଭାତ ଅଛି ନା? ଭାତ ଅଛି ନା? ଶୁଣୁନି।
ହଁ, ଭାତ ଅଛି, ନେଇଯା। ସେ ଭାତଟା ଗଡ଼େଇକିନି ହାତ ପୁରାନା, ହାତ ପୁରାନା। ମୁଁ ହେବା ବେଲା ଭାତ ଖାଇନି। ପିଛାଳି ଆଣିକି ଦବୁ, ମୁଁ ଯାଇପାରିବିନି।
ତଳ ଜାଲଟାକୁ ଇଏ କରିଦଉନୁ ବେ, ପଥର ଦେଇ ଦେଇକି।
ସେଠି ଗଡ଼େଇକି ନେଇଥିଲେ କଣ ହେଇଥାନ୍ତା ତୋର?
ମାଛ ପଡ଼ଲେ।
ଆଉ ଖେଳୁନୁ।
ଚାଲ, କାଦୁଅ ଦେଇ ବନ୍ଦ କରିଦେବା।
ସକାଳୁ 4ଟା ତୋଡ଼ି।
ଯିବ ନଈ କତିକି?
ଚାଲ।
ଚାଲୁନ ଅନିଲ, ଯିବା।
ମୁଁ ଜାଲ ନେଇଛି, ମୁଁ ଖାଲି ହାଣିଦେବି, ତୁ ଖାଲି ବୁଇ ନେଇ ବନ୍ଧ ଅଛି, ଖାଲି ଯୋଉଠି ଫୁସୁଳା ପଡ଼ିବ, ଖାଲି ସେଠି ଟିକେ ଟିକେ କାଦୁଅ ଦେଇଦେବୁ।
ମାଛ
ମସୁର ଆରପଟେ ଅଛି, ମସୁର ଆଇ ତିନିଟା ନୂଆ ମସୁର।
ଅୟ ମା, ହାବେଲାଟା ଥୋଇକି ଭାତ ବାଡ଼ିକି ଦେନି ମତେ।
4ଟା ତୁଡ଼ି।
ଅୟ, ଭାତ କମେଇକି ଦେ, ଭାତ ନାହିଁ, କମେଇକି ଦେ, ଭାତ ଖାଇନି ନବ।
ସବୁ ଖାଇଦେବି।
ନେ ବଡ଼ି ଦେ, ସେଠୁ ନେ ବଡ଼ି।
କାଦୁଅ ପକେଇ
ନ ଖାଇଲା।
ତମର ବା ବଡ଼ି ଚଷା ହେଇଛି।
କି ତୁ ଖାଇବି?
ସାଙ୍ଗେ ଖାଇବା।
ନା, ମୁଁ ଆମେ ଖାଇବୁ ତ ପଳେଇବୁ। ନା ତ।
ଚିକେନ ଖାଇବା, ସାଙ୍ଗେ ଖାଇବା।
ମୁଁ ଆଇଁଷ ଖାଉନି।
ଅଇ, ମାମୁଁ ଘରେ ଦହି ଦେଇଛନ୍ତି ନା? ଆନି ଭେସୁଙ୍ଗା ପତ୍ର କାଲି ଅଣା ହେଇଥିଲା, ଆଣ, ଦହି ଭେଣ୍ଡି ରାନ୍ଧେ, ଦହି ଭେଣ୍ଡି ଆଣ। ଭେସୁଙ୍ଗା ପତ୍ର କ'ଣ କଲ କାଲି? ଫୋପାଡ଼ି ଦେଲ? ମା, ଭେସୁଙ୍ଗା ପତ୍ର କ'ଣ କଲୁ?
କଣ କରିବୁ ଜାଣିଛୁ ନା? ପିଆଜ ଟିକେ ଭାଜି ଦେବୁ, ଖାଲି ଟିକେ ଜଷ୍ଟ ଭାଜି ଦେବୁ।
ଖଟା ହେଇଥିବ ତ।
ଥାଉ ଥାଉ ଥାଉ।
ଖଟା ହେଇନି ତମ ମୁହଁରେ ଦହି?
ବନ୍ଧୁଥିଲା।
କାଲି ବୁଲା ହେଇଥିଲା ଆଣିବାକୁ। ପିଆଜ, ରସୁଣ, ଅଦା ଏଟା ସବୁ ଲୁଚେଇକି ରଖିଦିଅ। ଯାହା ହଉଛି ଆଣିବ, ହଉଛି ବିନା ପିଆଜ ରସୁଣର ଯୋଉ ଇଏ ମସଲା, ଆଉ ସବୁ ମସଲା ସବୁ ନେଇ ଆସିବ, ଯାଅ ରାନ୍ଧିକି ଖାଇବା ଆଉ ଖାଇବା।
ମତେ କ୍ୟାମେରା ଦେଖ। ଯଦି ନ ଖାଇବୁ ତୁ ନ ଖା, ଆମେ ଖାଇବୁ।
ଚିକେନ ଖାଲି ଖାଇବୁ।
ଆଉ ତମେ ଖାଇବ ଆଇଁଷ, ମୁଁ ଏଠି କେମିତି ବିନା ପିଆଜ କେମିତି ଖାଇମି?
ମୋ ପାଇଁ ଗୋଟେ ବିଲାତି ନେଇ ଆସେ, ଫୁଲି ଦେଇକି ଟିକେ ଆମ୍ବୁଲ ଭଳିଆ ଖାଇଦେବୁ।
ହଁ, ସେ ଖାଉଛନ୍ତି, ମୁଁ ଏଠି ଖାଇପାରିବିନି ଏଗୁଡ଼ା ସବୁ।
ତୁ ପଳା ତମ ଜୟ ଜୟ।
ଓଏ ମା, ଧାନ କାଟିଦା ଦେବୁ ଓଇ।
ଧାନ ନାହିଁ ଭାଇ, କାଲି ଯୋଉ ଭାତ ଖାଉଥିଲୁ ନା, ତାର ଅରୁଆ ଭାତ ଦେଇଥିନି, ଅରୁଆ ଚାଉଳ ଭାତ ଦେଇଥିନି।
ଗୋଟେ ଖାଇ ଧାନ ବାଲି।
ହଁ, ଅରୁଆ ଚାଉଳ ଭାତ ଦେଇଥିନି କାଲି। ଘର ଚାଉଳରେ ଧାନ ନାହିଁ।
ଝିଅ।
ମୁଁ ତମ ସାଙ୍ଗରେ ଖାଇଥାନ୍ତି, ତମେ ଖାଇଦେଲ। ସେ ଖାଇଦେଲେ, ମୁଁ ଏକ ସାଙ୍ଗରେ ଖାଇଥାନ୍ତି। ଦେଖନ୍ତୁ, ଚୁଲି କତିରେ ଆମର ରନ୍ଧା ଚାଲିଛି, ସେମାନଙ୍କର ଖିଆ ଚାଲିଛି। ମୋ ଭାତ ମୁଁ ନେଇକି ଚାଲିଲି ତାଙ୍କ କତିକି।
500 ଟଙ୍କା ଥରେ ନେଇଥିଲୁ, 300 ଟଙ୍କା ଥରେ ନେଇଥିଲୁ, ସେ ପଇସା ଦେବୁନି? ପଇସାଟା ଛାଡ଼। 300 ଟଙ୍କା ପଠେଇଥିଲି ରାତିରେ, 500 ଟଙ୍କା ପଠେଇଥିଲି ରାତିରେ, ମନେ ଅଛି ନା?
ମୋ ଭେଣ୍ଡି ଭଜା, ଟମାଟୋ ଭଜା, ବାଇଗଣ ଭଜା, ନା କ'ଣ ଏଇଟା, ବଡ଼ି ଭଜା।
ମୁଁ କହିଲି ମେଡିକାଲ ନେଇକି ଯା, ସେ ପଇସା ମତେ ଦେଇଦେଇଛି।
ମୁଁ
ମେଡିକାଲ ନେଇଯାଇଛି, ତୁ କହିଲୁ ବି ନେଇଯା। ଦେଇ କହିଥିଲା ନା?
ଗୋଟେ ବଡ଼ି ଦେଲି।
ଜୁଣୁ ନାଇଁ, ଗୋଟେ ବଡ଼ି ଖା। ଗାଁ ହାତ ନେଇ ଯାଉନୁ ଖୋଲିକି। ଫ୍ରିଜରୁ ପୁରା ଲଙ୍କା ଆଣେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗଜରା ଆଣିଥିଲି ନଗେଇ ବୋଲି କେମିତି କାଳୀ ପୂଜାର। କାଲି କାଳୀ ପୂଜା ତ ମୋର ବର୍ବାଦ ବର୍ବାଦ ଗଲା ଦିୱାଲିର।
ମୁଁ କାଲି କାନ୍ଦି କାନ୍ଦିକିରି ଦିୱାଲି କିଛି ବି ସେଲିବ୍ରେଟ୍ କରିପାରିନି। ଆଉ ମୋ ଗଜରା ସେମିତିକା ଇଏ ହେଇଗଲା। ଧଣିଆ ପତ୍ର ପକେଇକି ଟିକେ ଦଳିବା। ଟମାଟୋ, ଧଣିଆ ପତ୍ର ପକେଇ ଟିକେ ଦଳିଲେ ବହୁତ ଭଲ ଲାଗିବ। ଯାଏ, ମୋ ମୋବାଇଲଟାକୁ ଆସେ, ଚାର୍ଜ ଟୋଟାଲ୍ ନାହିଁ ମୋ ମୋବାଇଲର। ମୁଁ କେବଳ ଟିକେ ଭିଡ଼ିଓ ବନେଇମି ବୋଲି
ମାରିବ ନାହିଁ, ଏଇ ସେଇ ଜାମା ଗୋଟିଏ।
କେବଳ ଭିଡ଼ିଓ ବନେଇମି ବୋଲି ଟିକେ ଇଏ କରୁଛି, ନାଇଁ ତ ମୋବାଇଲର ପୁରା ଚାର୍ଜ ବି ସରିଲାଣି। ଆସନ ଦିଅଲେ ବସିମି। ସବୁ ମିଶେଇ ହଜେଇ ରଖିଦେଇଥିନି। କି ହେଲା? କିଏ ଏବେ? ତୁମେ ଇହି ନୀଳ, ନୀଳ ତ ମୁତୁଛୁ ବା। ନୀଳ ବା ନୀଳ। ସକାଳେ ପୁରା ରାନ୍ଧି ବାଢ଼ିକି ପଖାଳ ଭାତ ପୁରା ଗୁଡେଇକି ଖାଇ ଦେଇକିରି ଶୋଇ ପଡ଼ିଥିଲି। ଏବେ ଏଇ ଉଠିଲି, ପୁଣି ଯାଉଛୁ କ'ଣ ଟିକେ ରନ୍ଧାବଢ଼ା କରିକି ପୁଣି ଖାଇବୁ। ଆଣିକି ରାସ୍ତାରୁ ଯେତିକି ଝରଝରି କାଲି ଫୁଙ୍କିକି ପକେଇଥିଲେ, ଆଣି ଚୁଲ ପକେଇଦେଲା। ପିଆଜ, ପିଆଜ, ଟମାଟୋ ଆଣିଯା, ଟମାଟୋ ଆଣିଯା। ଦେଖନ୍ତୁ, ଚୁଲ ପକେଇଛି, ଝରଝର ସବୁ ହବ। ଗୋଟେ ଛୁଆ ଇଏ ସବୁ ଏମିତି କାହିଁ କାଳୀ ପୂଜାରେ ବୁଲୁଛ? ଘର ଆଗରେ କାଳୀ ପୂଜା, ତମେ ଏମିତି ସବୁ କ'ଣ ହେଇଛ?
ମୁଁ ଗୋଟେ ଆଦିବାସୀ।
ଇଏ ଅଲୋ, ଚୁଟିଟା ବଢ଼ିଆ।
ଭଦ୍ରକ ଯିମି, ନେଲନି ମତେ।
ଟମାଟୋ ଆଣି ଯାଉନୁ।
ଖାଇବା ଟମାଟୋ।
ପଚା ଟମାଟୋଟା।
ତୁ ପଚା ଟମାଟୋ ଖାଇବି?
ହେଟା ବି ଖାଇଦେମି।
ଚଳିବ। ଇଏ ଗୋଟେ ଛୁଆ ମ୍ୟାଗି ଖାଇହବନି କି, ମ୍ୟାଗି ଖାଇହବନି କି, ସକାଳୁ ମ୍ୟାଗି ଖାଇମିଲୋ, ମ୍ୟାଗି ଖାଇମିଲୋ, ମ୍ୟାଗି ଖାଇମିଲୋ। ମୁଁ ଯାଇ ମ୍ୟାଗି ଆଣିଦେନି, କଞ୍ଚା ଲଙ୍କା ଦେନି, ଟମାଟୋ ଦେନି, ସବୁ ଦେନି। ମ୍ୟାଗି କରିହେବନି କି? କେତେ ଟାଇମ୍ ହେଇଛି ନା ଜାଣିଛନ୍ତି? 11:57 ହେଇଛି।
ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇବା ନା ଆଉ। ସକାଳେ ଭୋକ ଲାଗିଲା, ସକାଳେ ପଖାଳ ଭାତ ଖାଇନି। କାଲି ମୋର ଗ୍ୟାସ୍ ହେଇଯାଇଥିଲା ତ ସେଇଟା ନେଇ ମୁଁ ଖାଇନି, ମାନେ 11ଟା ବେଳକୁ ଖାଇପାରିବି।
ମୋ ମୋବାଇଲରେ ତା ଫିଙ୍ଗର ପ୍ରିଣ୍ଟ ଅଛି, କିନ୍ତୁ ତା ମୋବାଇଲର
ନା ହେଲେ ମୋ ମୋବାଇଲ ରିସେଟ୍ ହେଇଯାଇଥିଲା, ଜାଣିନାହାନ୍ତି।
ମୋ ମୋବାଇଲର ଲକ୍ ସେ ଜାଣିଛି, ଫିଙ୍ଗର ପ୍ରିଣ୍ଟ ଜାଣିଛି, ମୋ ଫୋନ୍ ପେର ପାସୱାର୍ଡ଼ ଜାଣିଛି, ସବୁର ସେ ଜାଣିଛି, କିନ୍ତୁ ତାର ମୁଁ କିଛି ଜାଣିନି। ବହୁତ ଚାଲାକ ନା।
ମା କ'ଣ କନି, କ'ଣ ସେ ଝିଅଟା ମୋତେ
ପର୍ସନାଲ, ସବୁ ପର୍ସନାଲ ଅଛି ନା କ'ଣ?
ମୋର କିଛି ପର୍ସନାଲ ନାହିଁ, ମୋର ସବୁ ପବ୍ଲିକ। ମା, ମୁଁ ଏଥର ଗନେ ନା ବାଇରକୁ ଗାଁ ଗରମ ମସଲା ନେଇକି ଯିବି। ଭଲ ହେଲା ନା?
ମୁଁ ବସିମି କୋଉଠି? ମୁଁ ଛିଡ଼ା ହେଇପାରିବିନି। ମୋ ପୁଅ ଶୋଇଛି, ମୋ କାମ ସରୁନି।
ଏଥର ବହୁତ ମ୍ୟାଗି କରିକି ଖାଇଛୁ ଜାଣିଛୁ। ଆମେ ଯାଇଥିଲୁ ଥରେ ଯୋଉ ଡି ମାର୍ଟ, ଯୋଉ ଆମେ ଥରେ ଯାଇଥିଲେ, ଯୋଉ ଡବା, ଯୋଉ ଷ୍ଟିଲ୍ ଜିନିଷ ଯୋଉ ଦେଖୁଥିଲେ, ସେଇଠି ଯାଇଥିଲୁ ନା, 99 ଟଙ୍କାର ହେଲା ତିନିଟା ମ୍ୟାଗି, ବଡ଼ ବଡ଼ ଏଇଭଳିଆ ନା, ଇଏ ବକ୍ସ ବାଲା ଦେଇଛି ନା, ସେ ହଉଛି ସେମାନେ ଏ ଲମ୍ବା ବାଲା ଆଣିଥିଲୁ ତିନିଟା, 99 ଟଙ୍କା ତିନିଟା ହେଲା, ତିନିଟା ଆଣିଥିଲୁ। ଯୋଉ ଧୂଆଁ ହେଲା, ଯେତେବେଳେ ରୋଷେଇ କରିତେ ଯିବି ଗୋଟେ ମ୍ୟାଗି ନେଇଯିବି, କରିଦେବି, ଖାଇଦେବି। ଆମେ ଅଣ୍ଡା ପକେଇ କରିବୁ। ଇଏ ଟଙ୍କାକିଆ ମ୍ୟାଗି, ସେ ଆମର ବଡ଼ ବଡ଼। ସେଦିନ ସୁଜାତା କରିଥିଲା, କ'ଣ ସିଝେଇକି କଲା, ସେ ନାଳୁଆ ନାଳୁଆ ଲାଗିଲା। ତମେ କେମିତି କର? ସିଝେଇ କର ନା?
ମୁଁ ସିଝେଇ କରେନି।
ମୁଁ ବି ସିଝେଇ କରେନି। ସେ କ'ଣ ସିଝେଇ କଥା, ନାଳୁଆ ନାଳୁଆ।
ଆଗେ ତ ଯଦି ମସଲା ଫସଲା ପକେଇବୁ ପକେଇଦେବୁ, ପକେଇ ଦେଇକି ତାପରେ ପାଣି ଦେଇଦେଲୁ, ମସଲା କଷି
2 ମିନିଟ୍ର ମ୍ୟାଗି।
ଚୁଲ ଦେଇଦେ।
ମ୍ୟାଗି ହେଇଗଲା ମ୍ୟାଗି।
ଖାଲି କାଳୀ ପୂଜାଟା ବାହାର ଯାଉ 9 ଦିନ ପରେ, 9 ଦିନ ପରେ ଆମର ଭଲ ଭଲ ବ୍ଲଗ୍ ଆସିବ ନା। ଏବେ ଟିକେ ଗହଳିର କିଛି କରିହେଉନି। କାଳୀ ପୂଜାର କିଏ କ'ଣ ଖାଇବ କ'ଣ ନାହିଁ, ଏପଟ ସେପଟ ସେପଟ ଏପଟ।
କାଳୀ ପୂଜାର ବ୍ଲଗ୍ କରିବୁ ନା ଘରେ ବ୍ଲଗ୍ କରିବୁ ନା କୋଉଠି କ'ଣ କରିବୁ, କିଛି କରିପାରୁନି।
ଖାଇବୁ ନା ବସିବୁ ନା ପିଇବୁ ନା କ'ଣ କରିବୁ?
କିନ୍ତୁ ଚୁଲି ଧୂଆଁ ହଉଛି। ମୋ ଫ୍ୟାନ୍ସ ମାନେ କହିବେ ତମ ଚୁଲି ଜଳୁନି, ତମେ କିଏ ମ୍ୟାଗି କରୁଛ? ଧୂଆଁ ମ୍ୟାଗି ନା କ'ଣ ଗରମ ପାଣି ମ୍ୟାଗି? ମୋ ଚୁଲି ତ ଜଳୁନି।
କିଏ ବାଇରୁ ଆସିନେ ତାଙ୍କୁ ରାନ୍ଧି ବାଢ଼ିକି ଦିଅନ୍ତି, କିନ୍ତୁ ସିଏ ବାଇରୁ ଆସିଛି, ରାନ୍ଧି ବାଢ଼ିକି ମୋତେ ଦେବ ଖାଇତେ। ଯେତେ ହେଲେ ମୁଁ ଅସୁସ୍ଥ ମଣିଷ, ମୋ ଦେହ ଭଲ ହେଉନି ନା ଦେଇ, ମୁଁ ଭଲ ମଣିଷ।
ଖାଲି ପୁଅଟେ ହେଇଛି ବୋଲି ମୋ ଷ୍ଟାଇଲ ମାରୁଛି।
ପୁଅଟେ ହେଇଛି ବୋଲି ଗୋଟେ ଷ୍ଟାଇଲ୍ ମାରୁଛି, ମୋ ମା କହୁଛି।
ପୁଅ ହେଇଛି, ମୁଁ କାମ କରିବି ନାହିଁ। ଜାଣିଛ, କହୁଛି ମୋର ପୁଅ ହେଇଛି, ମୁଁ ପୁଅ ଜନ୍ମ କରିଛି, ମୁଁ କାମ କରିବି ନାହିଁ। ତ ଶାଶୁ ଶ୍ୱଶୁର କାମ କରିଦେବୁ, ଆମକୁ ଟିକେ ଦେବୁନୁ? ବାପ ଘରକୁ ଆଇଲେ ରାନ୍ଧି ବାଢ଼ି ଦେବୁନୁ ଆମକୁ? ମୁଁ ବାଇରୁ ଆଇଛି, ଟିକେ ରାନ୍ଧି ବାଢ଼ି ଦେବୁନୁ ତ ଦେଇକି? ସ୍ୱାର୍ଥପର ଭଉଣୀ ଅଛି।
ସ୍ୱାର୍ଥପର।
ରୋଷେଇ କରିଥାନ୍ତା, ଖାଇଥାନ୍ତା, ପିଇଥାନ୍ତା, ସବୁ କାମ କରିଥାନ୍ତା।
ବାସନ ଧୋଇଥାନ୍ତା।
ବାସନ ଧୋଇଥାନ୍ତା। ଆମ ଘର ବୋଲି କହୁଛି ତମେ କର, ନ କରଲ ମା, ଆମେ କରିଦମୁ।
କରଲ। ବାପ ଘରକୁ ଯୋଉ ଝିଅ ଯାଆନ୍ତି, ସେ ଖାଇ ପିଇକି ଆସନ୍ତି, ଯାଇକି ପୁରା ବଡି କରିକି ଆସନ୍ତି।
ତରକାରୀ ଅଛି।
ଆଉ ଟିକେ ମୋ ପୁଅକୁ ନେଇ ଆମ କୁଡ଼ ଦେଇ ଦେଇକି।
ତୁ ସେମିତି ଖାଇଦେ, ପୁଅ କାନ୍ଦୁନି। ଫାଇନାଲି ମୁଁ ମ୍ୟାଗି ଆଉ କ'ଣ କନି, କଖାରୁ ଆଳୁ ତରକାରୀ ରାନ୍ଧି ସାରିଲିଣି। ରାନ୍ଧିଦେନି, ସାଙ୍ଗେ ସାଙ୍ଗେ ଆସିକି ଗାଧେଇ ପାଧେଇ ବସିଗଲେ ଦୁଇ ଜଣ।
ଖାଲି ମୁଁ ହେଲି ସୁଖୀ ମଣିଷ, ଶ୍ୱଶୁର ଘରେ ସୁଖୀ, ବାପ ଘରେ ବି ସୁଖୀ।
ଗେଲେ ଗେଲେ। ମୁଁ ଯାଏ, ମୋ ଦହି ବାଇଗଣ ତରକାରୀ ଆହୁରି ଅଛି, ମୋ ଗୋଟା ଭଜା ଭେଣ୍ଡି ଭଜା ଅଛି, ଆଣେ।
ବାପ ଘରେ ସାନ ଝିଅ, ଶ୍ୱଶୁର ଘରେ ସାନ ବୋହୂ, ସେଇଥିପାଇଁ ବହୁତ ଗେଲା।
ଓ ତା ମମି ଖାଉଛି, ତା ପୁଅ ଏଇଠି ପେଁ ପେଁ ହେଉଛି, ପେଁ ପେଁ ହେଉଛି, ପେଁ ପେଁ ହେଉଛି। ତତେ ଗୋଟେ ଚାନ୍ସ ମିଳିଲା ଆଉ।
ଦେଇ ଖାଇବନି, ଆଉ କିଏ ଖାଇବେନି, ବଡ଼ ଓଷା କରିବେ। ମୋତେ ଚାନ୍ସ ମିଳିଲା, ମୁଁ ଚିକେନ୍ ଖାଇମି ମାସ ସାରା।
ଦେଖୁଛୁ, କାର୍ତ୍ତିକ ମାସର କେଡ଼େ ପାପି ଲୋକ। ତୁ ଖାଇବୁ ନା ବିନା ପିଆଜ ରସୁଣର ଏଇଭଳିଆ ଖାଇବା। ତ ପୁଅ ଏଠି ଗପ କହୁଛି। ମୋ ମାଟା ମେଡ଼ିକାଲ ଯାଇଛି। ଫାଇନାଲି ଆମେ ତିନି ଜଣ ରାନ୍ଧି ବାଢ଼ିକି ବସିଗଲୁ ଖାଇବାକୁ। ତ ପୁଅ ଏଠି ପେଁ ପେଁ ହେଉଛି, ଗପ କହୁଛି କାହାକୁ ତାର ଶୋଇକି।
ମୋ ଝିଅକୁ ଉଠେଇବ ବୋଲି ପିଲା।
ଦି ଭଉଣୀ ଶୋଇ ଶୋଇକି ଏବେ ଉଠିକିରି ଗୁପଚୁପ ଫିଷ୍ଟି କରୁଛୁ, 50 ଟଙ୍କା ଲେଖା ଜଣକା ଦେଇକି। ମୋର ତେଲ ଦେଇଛି, ଆମ ଝୁଣୁ ଦେଇଛି ଆଳୁ, ଆଉ ଆମର ଯିଏ କ୍ୟାମେରାମ୍ୟାନ୍ ଧରିଛନ୍ତି କ୍ୟାମେରା, ସିଏ ଦେଇଛନ୍ତି ଗୁପଚୁପ। ଆଉ ମିଶିକି କାଳୀ ପୂଜାର, କାଳୀ ପୂଜା ଯାଇନୁ ଏପର୍ଯ୍ୟନ୍ତ ଦେଖିବା ପାଇଁ। ହଉଛି ଜିମି, ଆଉ ଟିକେ ମାନେ ଜିମି, 8ଟା ଖଣ୍ଡ ହଉ ଜିମି, ଗୁପଚୁପ ଫୁପଚୁପ ଖାଇକିରି ଜିମି। ଆଉ ହଉଛି
ସେଠି ଅଧିକା ପଇସା ଖର୍ଚ୍ଚ ହବ ନା, ଆଉ ଏଠି ଘରେ ବନେଇକି ଖାଇଦେବୁ, କମ ପଇସା ଖର୍ଚ୍ଚ।
ଘର ଆଗରେ ହଉଛି କାଳୀ ପୂଜା, ଡେଲି ଡେଲି ଯିମୁ ଦେଖିବା ପାଇଁ, କୋଉଠି ପଇସା ହେବ? ତ ସେଇଥିପାଇଁ ଆମେ ଗୁପଚୁପ ଟିକେ ବନଉଛୁ। ତାହେଲେ ବେପାର କରିବା ପାଇଁ ଆମ ଝିଅ ପିଲା ଗୁପଚୁପ ବେପାର କରୁନା ନା, ସମସ୍ତେ ଆଇବେ ଖାଇତେ।
କଲେ ବଢିଆ।
ମୁଁ କହିମି, ଲିଜା, ତମେ କାଇଁ ଆଇଲନି ଗୁପଚୁପ ଖାଇତେ?
ମୁଁ କହିବି, ଆମେ ତ କେବେ ଗୁପଚୁପ ଦେଖିନୁ, ତମେ ତ ଯାହା ଗୁପଚୁପ କରିକି ବିକୁଛ, ଆମେ ତ ଖାଇବା ପାଇଁ ଦୌଡ଼ିବୁ।
ଆମର ଯିବ କାଳୀ ପୂଜାରେ ଗୋଟେ କଡ଼ା କିଣି ଆଣିବୁ ତ, ସମସ୍ତେ କଡ଼ାଟାକୁ ନେଇ କମେଣ୍ଟ କରୁଛନ୍ତି।
ମୁଁ ଗୋଟେ କଡ଼ା କିଣି ଦେଇଛି, ଗୋଟେ ବି କେହି କଡ଼ା କିଣି ଦେଇଛି ଜାଣିଛ?
ସେ ସବୁ କ୍ରେଡିଟ୍ ଯାଉଛି ତ ପୁଅକୁ।
ସବୁ କ୍ରେଡିଟ୍ ଯାଉଛି ମୋ ପୁଅକୁ, କାହିଁକି ନା ମୋ ପୁଅ ଟିକେ ବେଶୀ ହସୁଛି ନା, ହସି ହସି ମୋ ସବୁ ଚୁଟି ଉପୁଡ଼େଇ ଦେଇଛି।
ଆଳୁ ଦଳା ଦାୟିତ୍ୱ ମା ତମର, ମୁଁ ଆଳୁ ଚୋପା ଛଡ଼େଇବା ଦାୟିତ୍ୱ ମୋର। ମୁଁ ଚୋପା ଛଡ଼େଇ ଦେବି, ଯାଉଛି ମୋ ଝିଅ।
ରୀନା ମ୍ୟାଡ଼ାମଙ୍କ ହାତ ବହୁତ ଟେଷ୍ଟି, ସେ ସବୁ କରିବେ, ସବୁ କରିବେ। ମୁଁ ତା ହାତର
ପୁଅ ନା ଝିଅଟି କାନ୍ଦିଲାଣି। କଣ ମାଛ ଆଣିକି ଦେଖିବା, ସେଠି ଢାଳୁନୁ ସେଠି ତଳେ।
Zebronics, always ahead.
ର, ମୋ ଗୀତ, ମୋ ଭିଡ଼ିଓ କପିରାଇଟ୍ ପଡ଼ିବ, ମୋ ଗୀତ ରହିଥା। କି ମାଛ ଆଣିଛୁ ଦେଖିବା, ଆମ ନଈରେ ପଡ଼ିଥିଲା।
ଇସ୍ କୋରାଣ୍ଡି।
Web Vita Pro is now connected.
ରହିଲେ ମୋର କପିରାଇଟ୍ ପଡ଼ିବ ଟିକେ।
କେରାଣ୍ଡି।
ମା ଲେ, କେରାଣ୍ଡି ତୁଡ଼ି ପଡ଼ିଛି, କହୁଛି ମାଛ ପଡ଼ିଛି। କଣ୍ଟିଆ ଫଣ୍ଟିଆ ପଡ଼ିଥାନ୍ତା ଭଲ। ବିକି ଦେବ ନେଇଯାବ, ବିକି ଦେବ ନେଇଯାବେ। କେତେ ମାଛ ଆମ ଜାଲରେ ପଡ଼ିଥିଲା, ନେଇ ଚାଲି ଆଇଲେ।
ଏକା।
I ବାଙ୍ଗିରି ଦଳୁନ ଆଳୁ ଆଗେ ଦଳି ଦିଅ, ମୋ ପାଇଁ କାଢ଼ି ଦେଇକିରି ହେଲା, ତମେ ପିଆଜ କାଟିଦବ। ଯେତିକି ତୋର ଖାଇବୁ ସେତିକି ବାଗେଇ ଦେ। ଆଜି ତ ଖାଇବୁନୁ ତୁ। କ'ଣ ଆଜି କାଲି ପଡ଼ିବ, ଆଜି ବାଗା ନା ନୀଳ ଖୋଳାବେ।
ମୁଁ ଭଲ ମାଛ କାଟି।
କାଢ଼ି ଦେ, ତୁଡ଼ି ଫୁଡ଼ି କାଢ଼ି ଦେ, ବନା ନା କିନ୍ତୁ। କ'ଣ ଆଉ ତୁ ଦଳିବୁ ନା କ'ଣ ଠିଆ ହେଇଛୁ କ'ଣ? ମାଛ କେତିକି ପଡ଼ିଥିଲା ଆଣିଛି। ଏପଟେ ଗୁପଚୁପ ଛଙ୍କା ସରିଲାଣି। ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ଆଉ ଡୁବ କଣ ଯାଆନ୍ତା ନା କିଲୋ?
ଆଳୁ ଦଳା ଇଏ ହେଲା ଆମ ଗୁପଚୁପ ବାଲା।
ଗୁପଚୁପ ବାଲା।
ଆଳୁ ଲୁଣ ଟିକେ ଅଧିକ ପକାଉ ଟିକେ।
ଲୁଣିଆ ହେଇଯିବ, ମୋ ହାତ ଲୁଣିଆ। ମୁଁ ଯାହା ତରକାରୀ ରାନ୍ଧୁଛି ଲୁଣିଆ ଲୁଣିଆ।
ନେଇଗଲା 5 ତୁଡ଼ି।
ଆଉ ଗୋଟେ ଜିରା ଗୁଣ୍ଡ ପକା।
କିଏ କନି?
ହୁଁ, ଲଙ୍କା ଗୁଣ୍ଡ ପକା।
ଲଙ୍କାଗୁଣ୍ଡ କାଇଁ?
ଆଉ ସଉଦା ପଛା ଗେଲୁ ଆଣି ଜାଣିଲ ଗେଲି, ସଉଦା ପଛା ଆଣି ଜାଣି। ଆଳୁର ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ିଗଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପଡ଼ିଲା।
1.5 କିଲୋ ମାଛ, ଘଣ୍ଟେ ଘଣ୍ଟେ 1.5 କିଲୋ ମାଛ।
1.5 କିଲୋ ମାଛ ସେଇଟା ଧରି ଆଣିଲା। ଏପଟେ ଗୁପଚୁପ ବସିଛି। ତା ଦେହରେ କ'ଣ ଅଛି? ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ପକା। ସେଇଟା ଲଙ୍କା ଗୁଣ୍ଡ।
ଆଉ କିଛି କରିବି ଦେ ଗୋଟେ ଆଳୁ।
ହୁଁ, ସେ ବୋଇତାଳୁ ଆଣିକି କାଟ।
ବୁଝ କଣ କରିବୁ?
ପକେଇ ଡାଲମା କରିଦେମି ସବୁଟା ଡାଲି।
ଏମିତି ଆଳୁ କାଟେନି।
ହେ ଥାଉ, ଆଣ ଯା। ସବୁ ଆଣ ଯା, ମୁଁ କରିଦେମି ଡାଲମା ଭଲକି।
ପାଣିଆ କରିକି ଝୋଳ କରିଦେ।
ଆଉ ଆଳୁ ବଡ଼ି ବାଇଗଣ ଝୋଳ କରିଦେ ଯା।
ଆଳୁ ବାଇଗଣ ବିଲାତି ଝୋଳ।
ତ ସାଙ୍ଗେ ସାଙ୍ଗେ ବୁଲାବୁଲି ହେଇଗଲା। କ'ଣ ଆଣିଲୁ କାଇଁ ଦେଖିବା?
ଆଜି ସବୁ ରେଟ୍ ଅଧିକା ଥିବ, ଫାଷ୍ଟ ଦିନ।
ପାନିଆ ଯାଇକି ଆଣି କି ସେଲ ଗୁପଚୁପ ବନେଇକିରି ଖାଉଛ। ମୁଁ ମୋର ଏଇଠି ତରକାରୀ ରାନ୍ଧିବି। ଖଡ଼ିକା ଅଣା ହେଇନି, କିଛି ଅଣା ହେଇନି। ମୁଁ ତରକାରୀ ରାନ୍ଧୁଛି ବସିକି। ଟମାଟୋ ଆଣ ଯା, ଖଡ଼ିକା ଆଣ ଯା। ଆଉ ଚାଲୁ, ବନ୍ଦ କରିଦେ ଭିଡ଼ିଓ। ଆମର ଗୁପଚୁପ ଫୁପଚୁପ ବନେଇକିରି ନ ଖାଇକିରି ମୋ କତିରେ ଏଠି ବସେଇକିରି କ'ଣ କରୁଛନ୍ତି? ମୁଁ ମୋର ତରକାରୀ ରାନ୍ଧିବି, ତମର ଖାଇବା କଥା ନ ଖାଇବା କଥା। ଆମର ବିନା ପିଆଜ ରସୁଣ ତରକାରୀ ଖାଲି ବଘରା ହବ ଆମ ତରକାରୀ। ଆଳୁ ବାଇଗଣ ବଡ଼ି ଝୋଳ, ଗରମ ଭାତ। ଆଜି ମଙ୍ଗଳବାର, ଆମର ବିନା ପିଆଜ ରସୁଣ, କେହି ଖାଇବେନି। ଖାଲି ରାନ୍ଧିଦେଇକି ଟିକେ ଗୁପଚୁପ ଖାଇବା ଆଉ।
ମୋ ଦେଇ ଏଠି କଣ କରୁଛି? ଗୁପଚୁପ କହିଲେ ଫିଷ୍ଟ କରିବ, ଗୁପଚୁପ ଫିଷ୍ଟ କରିକି ଯାଇ କଣ ସେଠି।
କ୍ୟାମେରାମ୍ୟାନ୍ ଗୋଟେ ଦେଖାଅ, ବୁଲାଅ ଟିକେ।
ଫୋକସ୍ କର।
ଭିଆଇପି ଲୋକଙ୍କୁ ଟିକେ ଦେଖାଅ।
ମୋ ପୁଅ କାନ୍ଦୁଛି ଯୋଉ, ମୋ ପୁଅ ନା, ମୋ ପୁଅ କାନ୍ଦୁନି, ଶୋଇଥିଲା ନା ଉଠିଲା, ମୁଁ ତାକୁ ଟିକେ ଖେଳିବି ନା।
ଆମର 9 ଦିନ ଆମ କାଳୀ ଠାକୁର ଗୀତ ବାଜିବ। ମୁଁ ଖାଲି ରୋଷେଇ କରି ଗୁପଚୁପ ଖାଇଦେଇକି ଯାଇ ଭେଡ଼ ବୁଲି ଦେଇ ପଳେଇ ଆସିବି। ଦେଖିବ ରାସ୍ତା ଆଡ଼େ।
ଏବେ ଯିବ?
ଏବେ ନି, 8ଟା ହଉ। 8ଟା ହେଲା ନା?
8ଟା ହେଲା, ଲୋକ ସବୁ ଖତମ।
ଏ ଲୋକ ପଳେଇଲେ କ'ଣ ହେଲା?
ଆସିବେ 8ଟା ବେଳକୁ।
ଲୋ ଖାଅ ଲୋ ଜୁଳୁ, ନ ଖାଇକିରି କାହିଁ ବଇଛୁ?
ମୁଁ ବସିନି, ହାଇ, ଆଗକୁ ଟିକେ ପଳେଇ ଚାଲ।
ଆମେ ଫାଇନାଲି ବିନା ପିଆଜ ରସୁଣ ଗୁପଚୁପ, ଇଏ ପିଆଜ ରସୁଣ ବାଲା ଗୁପଚୁପ। ସମସ୍ତେ ବସି ଯାଇଛନ୍ତି, ବଚ୍ଚା ପାଟି।
ବାବା ଲୋ।
ମୋ ଝିଅ ଅନେଇଛି ଗୁପଚୁପ ଧରିକିରି।
ଏପଟେ ମୋର ତରକାରୀ ମସଲା କଷା ଚାଲିଛି।
ତୁ କେମିତି ଖାଇବୁ ଦେଲେ? ତୁ ସେପଟକୁ ବୁଲ ଲଗାଉଛୁ।
ଆଉ ମୁଁ ଚୁଲିରେ ବୁଡ଼ି ହେଇଯିବିନି।
ତୁ ଏପଟକୁ ଆ।
ମୁଁ ଏଇଠିକି ଆସୁନୁ।
ଆମ ଝିଅ କଣ ସାଧା ଖାଉଛି?
ଉପାସ କରୁଛି ବାବା।
ମୁଁ ଆପଣମାନଙ୍କୁ ସକାଳେ ଦେଖେଇଥିଲି, ଯାଇଥିଲୁ ଆମର କେମିତି ଛେଦ ପଡ଼ୁଛି ଦେଖିବା ପାଇଁ। ଆଉ ଏବେ ସକାଳୁ ଉଠିକିରି ଯାଇକି ମନ୍ଦିର କତିରେ ବୁଲାବୁଲି ଆସି କରିକିରି ଖାଇ ପିଇକିରି ଦିନମାନ ଶୋଇପଡ଼ିଥିଲି। ଟ୍ରେନ୍ ଥକା ଏପର୍ଯ୍ୟନ୍ତ ଯାଇନି। ତ ଏବେ ଯାଉଛି, ଗୁପଚୁପ୍ ଫୁପଚୁପ୍ ବନେଇକି ଖାଇସାରିଲିଣି। ଆଉ ଯାହା ବନେଇକି ଖାଇବା କଥା ମନେ ମନେ ଖାଇସାରିଲିଣି ଗୁପଚୁପ୍ ଫୁପଚୁପ୍ ବନେଇକିରି। ଆଉ ଏବେ ଯାଉଛି, ମୁଁ ଯିବି ଟିକେ ବୁଲିକିରି ଆଇବି। ଯେହେତୁ ଆମ ଗାଁର କାଳୀ ପୂଜା ହେଉଛି, ମୁଁ ପୁଣି ନ ବୁଲିଲେ ହେବ କେମିତି? ତ ମୁଁ କାଳୀ ପୂଜା ଦେଖିବା ପାଇଁ ପୁରା ନୂଆ ଡ୍ରେସ୍ ପିନ୍ଧିକିରି, ମୁଣ୍ଡ କୁଣ୍ଡେଇନି, ସେଇଭଳିଆ ଅଛି। ଦିନବେଳା ଯେଉଁ ମୁଣ୍ଡ କୁଣ୍ଡେଇଥିଲି ସେଇ ମୁଣ୍ଡ କୁଣ୍ଡା ଅଛି। ଯାଉଛି ଟିକେ ଖାଲି ବୁଲିବାଲିକିରି ଆସେ, କେମିତି ହେଉଛି ଦେଖିକି ଆସେ। ତ କାଲି କତିରେ ବୁଲାବୁଲି ଷ୍ଟାର୍ଟ ହେବ। ତ ଆଜି ଯାଉଛି ଟିକେ ଖାଲି ଦେଖିକିରି ଆସେ। ଆଉ ତ ପୁଅକୁ ପ୍ୟାଣ୍ଟ ପିନ୍ଧା ଜଲ୍ଦି। ଆଜି ମୁଁ ବୋଲି ମୋ ଭଉଣୀ ତା ପୁଅକୁ ଟିକେ ନେଇକି ଯିମି, କହିଲା ନେଇଯା ଟିକେ ବୁଲେଇ ଆଣିବୁ। ତାକୁ ନେଇକିରି ଯିବି। ଛାଞ୍ଚୁଣି ଟିକେ ବାନ୍ଧିଦେ ତାର, ଆଉ ଜଲ୍ଦି ପ୍ୟାଣ୍ଟ ପିନ୍ଧା। ଖରା ଆଗରେ ଲାଇଟ୍ ଜଳୁଛି ଯେଉଁଠି, ସେଇଠି ଆମର କାଳୀ ପୂଜା ହେଉଛି। ବର୍ତ୍ତମାନ ହେଇଛି 7:40। ଆମେ ଚାଲିନୁ। ମତେ ବୁଲେଇ ନବୁ କି କହ ସମ୍ବଲପୁର। ଆମେ ଚାଲିନୁ। ହାଇ ହାଇ, ମୁଁ ଚାଲିଲି ହଉଛି ନା? ହଁ, ଦେଖାହଉଛି। ଆମେ ଦି ମୁଁ ଏଇ ଆମ ମିଞ୍ଜିରି ମିଞ୍ଜିରି ଛୁଆଙ୍କୁ ନେଇକି ଚାଲିଲି, ଖାଲି ଭେଡ଼ ବୁଲିକିରି ପଳେଇ ଆଇବି ବୋଲି। ତମ ଗାଁରେ କାଳୀ ପୂଜା ହଉଛି ନେ ଖର୍ଚ୍ଚ।
ଏଇ ନେପାଇ କହ, ନେପାଇ କହ। ଯା, ମୁଁ ଯାଉଛି ଗୋଟେ ଜିନିଷ।
ଆମେ ଚାଲିଲୁ ବହିନୀ କରତେ କାଳୀ ପୂଜା ତିନି ଜଣ। ଆମ ଗାଁ କାଳୀ ପୂଜା ଦେଖନ୍ତୁ।
ଦେ ଦେ ଦେ। ଦେଖନ୍ତୁ ଆମ ଗାଁ କାଳୀ ପୂଜା। କେତେ ଦୋକାନ ଲୋ! ଆଁ? ହଁ, କେତେ ଭିଡ଼ ଲୋ ବାପ! କେତେ ଦୋକାନ! ଏଇଟା ଆଇଥିଲ ନା ତମେ ବୁଲତେ ଆଇଥିଲ ଯା? ଆଉ କୋଉଠି ସେଇଠି ଦୁଆର ମୁହଁ ଠିଆ ହେଇଥିଲ? ଲେଇନବୁ କି କହ ବାବା, ଜଗନ୍ନାଥ ମନ୍ଦିର ବଢିଆ କରିଦେଇଛନ୍ତି ବେ। କେଡ଼େ ସୁନ୍ଦର ହେଇଛି! ଏପଟେ ଦେଖ। ଆସ ଆସ। ଚାଲ ଚାଲ, ସିଆଡ଼େ ଯା। ଆଜି ଲୋକ ବିଶେଷ ନାହାନ୍ତି ନା? ଏଇଟା ନଗେଇଦେବା କି ମୁଣ୍ଡରେ କାହାର? ଆହୁରି ଦୋକାନ ବଜାର ଏଣେ ଅଛି ବେ। ଏପଟେ ବି ଆହୁରି ଦୋକାନ ବଜାର ଅଛି। ସବୁଆଡ଼େ ଦୋକାନ ବଜାର ଏଥର ପଡ଼ିଛି। ଚାଲ। ତୁ ଆଇଥିଲୁ କାଇଁ ମୋ ସାଙ୍ଗର? ମୁଁ ତ ପଇସା ନେଇନି। ଆହୁରି ବହୁତ ଏଣେ ସବୁ ରହ। ଏଣିକି ସବୁ ଦୋକାନ ନେଇନି। ଏଇଠି କଣ ଟ୍ରେନ୍ ଗାଡ଼ି ଲଗେଇ ଦେଇଛନ୍ତି ଆଣିକି, ଆରେ ଲଗଉଛନ୍ତି। ଚାଲ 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 ଚାଲ, ବୁଲ ବୁଲ।
ବର୍ଷା ଦିଦି ନା ତମେ? ତମ ଭିଡ଼ିଓ ଦେଖେ ସବୁବେଳେ।
ସେ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି। କୋଉଠି ତମ ଘର? ହଁ, ଜାଣିଛି ଜାଣିଛି।
ରାମଦୋଳି ଦେଖିକି ଆସିବା। ଖାଲି ଆଜି ଖାଲି ଭିଡ଼ିଓଟା ବନା ହେଉଛି, ଖାଲି ଦେଖାଉଛି। କାଲି ମୁଁ ବୁଲତାଇନେ ଟ୍ରେଲର ଦେଖେଇବି।
ଚୁଡ଼ି ଆଇଟମ୍ ବି ବହୁତ ଅଛି। ଲାଖ ଚୁଡ଼ି 50 ଟଙ୍କାରେ, କାଚ ଚୁଡ଼ି 50 ଟଙ୍କାରେ,
ସିଟି ଗୋଲ୍ଡ ଚୁଡ଼ି ମାତ୍ର 50 ଟଙ୍କାରେ, ଛୁଆଙ୍କର ଚୁଡ଼ି 50 ଟଙ୍କାରେ, ଗ୍ୟାରେଣ୍ଟି ବାଲା ମଙ୍ଗଳସୂତ୍ର ମାତ୍ର 50 ଟଙ୍କାରେ, ଗ୍ୟାରେଣ୍ଟି ବାଲା ଚେନ୍ 50 ଟଙ୍କାରେ, ଗ୍ୟାରେଣ୍ଟି ନେକଲେସ୍ 50 ଟଙ୍କାରେ, ଗ୍ୟାରେଣ୍ଟି କାନଫୁଲ 50 ଟଙ୍କାରେ, ଗ୍ୟାରେଣ୍ଟି ପାଉଁଜି 50 ଟଙ୍କାରେ। ବହୁତ ଭଲ ଜିନିଷ 50 ଟଙ୍କାରେ, 20 ଟଙ୍କାରେ ନେଇ ଆସନ୍ତୁ 10 ଟଙ୍କା।
ଏପଟେ ବି ଠାକୁର ଅଛନ୍ତି। ଗୋଟେ ଛୋଟ ପିଲାଙ୍କର ଖାଲି। କାଇଁ ରାମଦୋଳି କୋଉଠି ବେ? ଏଇଟା ତମ ମାର୍କେଟ। ଏ ଛୋଟ ପିଲାଙ୍କର ଖାଲି। କାହିଁକି ଏଠି ରାମଦୋଳି ପଡ଼ିଛି? ଏ ସବୁ ଛୋଟ ଛୁଆଙ୍କର। ମାଲ ମାଲ ପଡ଼ିଛି। କେବେ ଆଇଲି? କାଲି ପହରଦିନ ଆଇଲି।
କ୍ୟାନସଲ ହେଇଯାଇଥିଲା ତୋର, ଦେଖୁଥିଲି, ମନା କରୁଥିଲି କାଳୀ ପୂଜା ଏଥର ବି କାନ୍ଦିବି।
ଚାଲନ୍ତୁ ଦେଖିବା ସେପଟେ ହେ ରାମଦୋଲି ଲାଗିଛି ନା କ'ଣ, ଦେଖିକିରି ଆଇବା। ସମସ୍ତେ କହୁଛନ୍ତି ରାମଦୋଲି ଲାଗିଛି, କିନ୍ତୁ ରାମଦୋଲି କାହିଁ ଏପଟେ ଲାଗିନାହିଁ। ସେପଟେ ତ ରାମଦୋଲି ଲାଗିନାହିଁ, ଆମେ ଯାଇଥିଲୁ ଫେରିକିରି ଆସିଲୁ। ଆଉ ଏପଟେ ଦେଖନ୍ତୁ, ସକାଳେ ଦେଖିଥିଲେ ମାଆଙ୍କୁ କେତେ ସୁନ୍ଦର ଲାଗୁଥିଲା, ଏବେ ଲାଇଟ୍ରେ ଆହୁରି ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ଦେଖନ୍ତୁ, ଆଉ ଏପଟେ ସବୁ ବନା ହେଇଛି। ଏଇ ଯେତିକି ବି ସବୁ ମୂର୍ତ୍ତି ବନା ହେଇଛି, ସବୁ ଆମରି ଗାଁ ଲୋକ ହିଁ ବନେଇଛନ୍ତି, ମାନେ ଅନ୍ୟ ସାହି ଲୋକ। କେତେ ସୁନ୍ଦର ବନେଇଛନ୍ତି ନା? ବର୍ଷକୁ ଥରେ କେତେ ସୁନ୍ଦର ଲାଗୁଛି ଆମ ଗାଁ। ପୋଲିସ ବାଲା ବି ସବୁ ଆସିକି ବସିଯାଇଛନ୍ତି ଏଠି। କେତେ ସୁନ୍ଦର ମେଢ଼ ବନେଇଛନ୍ତି ଫାଷ୍ଟରେ, ଏଣ୍ଟ୍ରି ପଏଣ୍ଟ ବହୁତ ସୁନ୍ଦର ଲାଗୁଛି ନା? ଆଜି ଟିକେ ବହୁତ କମ୍ ଲୋକ ଅଛନ୍ତି, ଯେହେତୁ ଆଜି ଫାଷ୍ଟ ଡେ, ଆଜି ଟିକେ ଲୋକ କମ୍ ଅଛନ୍ତି। କାଲି କତରୁ ଲୋକ ଷ୍ଟାର୍ଟ ହେବେ। ଆଜି ଯେହେତୁ ଫାଷ୍ଟ ଡେ, ଟିକେ ତ ଲୋକ କମ୍ ହେବେ। ଯିବା ନା ଯିବାନି, ଆଜି ଫାଷ୍ଟ ଡେ, ଲୋକ ଆସିଥିବେ ଆସିଥିବେନି, ତ ସେଥିପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ବାଣ ଫୁଟା ହେଉଛି, ଡ୍ରୋନ୍ କ୍ୟାମେରା ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଯଦି ଆମ ପାଖାପାଖି ଏରିଆରେ କେଉଁମାନେ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆସିକି ଆମ କାଳୀ ପୂଜା ଥରେ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ହେଉଛି। ଆଉ ଏ ବେଲୁନ ବାଲାକୁ କହିନି ଟିକେ ଫଟୋ ଉଠେଇମି ଦିଅ ନା, ସେ ବେଲୁନ ବାଲା କହିଲା ଯଦି ବେଲୁନ ଗୋଟେ କିଣିବୁ ତ ଫଟୋ ଗୋଟେ ଉଠେଇବୁ। ମୁଁ ଲାଷ୍ଟକୁ ବାଧ୍ୟ ହେଇକି ତା ବେଲୁନ ସହିତ ଗୋଟେ ଫଟୋ ଉଠେଇଲି ଆଉ ବେଲୁନ ଗୋଟେ କିଣିଲି। କେତେ ଲୋକ ଦେଖନ୍ତୁ, ବାଣ ଗୁଡ଼ା ବହୁତ ସୁନ୍ଦର ଲାଗୁଛି ନା? ବେଲୁନକୁ ଆକାଶର ଯେଉଁ ଫଟକା ବାଣ ବହୁତ ସୁନ୍ଦର ଲାଗୁଛି ନା? ଆମ ଗାଁରେ ଏମିତିକା 9 ଦିନ ବର୍ତ୍ତମାନ ପୁରା ହାଉଯାଉ ହେବେ ଲୋକ, କେତେ ମଜାମସ୍ତି, କେତେ ସାଙ୍ଗସାଥି ସମସ୍ତେ ଆସିବେ, ସମସ୍ତେ ଦେଖାହେବେ, ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ପୁରିଯିବେ, ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଯଦି ଏଇ ପାଖାପାଖି ଏରିଆରେ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆସିକି ଥରେ ଦେଖିକି ଯାଆନ୍ତୁ।
ନେ ଏବେ ଖାଇଦବ। ଏଇଟା ସେଫ୍ଟି ପିନ୍ ନେଇ ଆସ। ଏଇ ମିନି ମିନି ଛୋଟ ଛୋଟ ସେଫ୍ଟି ପିନ୍ ଆଣିବୁ, ଛୋଟ ଛୋଟ ସେଫ୍ଟି ପିନ୍ ଆଣିଯା ଆଣିଯା। ଏଇ କୁନି କୁନି ପିନ୍ ଗୁଡ଼ା ଯୋଉଟା।
ଗାଡ଼ି ମାତ୍ର 50 ଟଙ୍କାରେ। ଲାଇଟ୍ ବଲ୍, କଣ୍ଟା ବଲ୍, ଟ୍ୟୁବ୍, ମୋବାଇଲ, କ୍ୟାଣ୍ଡଲ ଲାଇଟ୍ ସବୁ ମାତ୍ର 50 ଟଙ୍କାରେ। ଏଠାକୁ ଆସନ୍ତୁ।
ଖେଳନା ଆଇଟମ୍ ନେଇଯାଆନ୍ତୁ ଆଜ୍ଞା, ନେଇଯାଆନ୍ତୁ, ମାତ୍ର 20 ଟଙ୍କାରେ ମଧ୍ୟ। ଆରେ 20 ଟଙ୍କାରେ ନେଇଯାଆନ୍ତୁ। ଫୁଟକା, ଚଷମା, ଲାଇଟ୍ ବଲ୍।
ଆଜି ତ ବାସ୍ ଟ୍ରେଲର ଦେଖେଇକିରି ଆଇଲି, ଆଉ କାଲିକି ଯିବି ପୁରା କାଳୀ ପୂଜା ଦେଖେଇକି ଆଉ। ତ ଯାଇଥିଲି ବାସ୍ ବୁଲାବୁଲି କରିକି ଏମିତି ଆସିଲି। କାଲିକି ପୁରା ଫିଲ୍ମ ଦେଖେଇବି, ଆମ ଗଣିଜାଙ୍ଗ ଫିଲ୍ମ। ବାସ୍।